ସୁପ୍ରଭାତ ପିଲାମାନେ, ଆଜି ଆମେ ସମାନ ଭାବରେ ବାଣ୍ଟି ହରଣ ଶିଖିବା। ଆମ ପାଖରେ 10ଟି ଆମ୍ବ ଅଛି। ହରିଆ ଓ ଗୌରା ମଧ୍ୟରେ ଏହି 10ଟି ଆମ୍ବକୁ ସମାନ ଭାବରେ ବାଣ୍ଟିବା। ଗୋଟିଏ ଆମ୍ବ ହରିଆକୁ, ଗୋଟିଏ ଆମ୍ବ ଗୌରାକୁ, ପୁଣି ଗୋଟିଏ ଆମ୍ବ ହରିଆକୁ, ଆଉ ଗୋଟିଏ ଆମ୍ବ ଗୌରାକୁ, ଗୋଟେ ଆମ୍ବ ପୁଣି ହରିଆକୁ, ଆଉ ଗୋଟେ ଆମ୍ବ ପୁଣି ଗୌରାକୁ, ପୁଣି ଗୋଟେ ଆମ୍ବ ହରିଆକୁ, ଆଉ ଗୋଟେ ଆମ୍ବ ଗୌରାକୁ, ପୁଣି ଗୋଟେ ଆମ୍ବ ହରିଆକୁ, ଆଉ ଗୋଟେ ଆମ୍ବ ଗୌରାକୁ। ସମସ୍ତ 10ଟି ଆମ୍ବକୁ ବାଣ୍ଟି ସାରିଲା ପରେ ଆମେ ଦେଖିଲୁ ଯେ ହରିଆ ପାଖରେ 5ଟି ଓ ଗୌରା ପାଖରେ 5ଟି ଆମ୍ବ ଅଛି। ଏହିପରି ସମାନ ଭାବରେ ବାଣ୍ଟିବାକୁ ଆମେ ହରଣ ବା ଭାଗ କରିବା କହିଥାଉ। ଏହା ହେଉଛି ହରଣକୁ ଦର୍ଶାଇବାର ଚିହ୍ନ। ତେବେ 10କୁ 2 ଦ୍ୱାରା ଭାଗ କଲେ ଭାଗଫଳ 5 ହୋଇଥାଏ। ଏହି ହରଣଟିକୁ ଆମେ ବାରମ୍ବାର ବିୟୋଗ କରି ମଧ୍ୟ ଭାଗଫଳ ପାଇପାରିବା। 10କୁ 2 ଦ୍ୱାରା ହରଣ କରିବାର ଅଛି, ତେଣୁ 10ରୁ 2 ବାରମ୍ବାର ବିୟୋଗ କରି ଚାଲିବା ଉତ୍ତର 0 ହେବା ପର୍ଯ୍ୟନ୍ତ। 10ରୁ 2 ବିୟୋଗ କଲେ 8, 8ରୁ 2 ବିୟୋଗ କଲେ 6, 6ରୁ 2 ବିୟୋଗ କଲେ 4, 4ରୁ 2 ବିୟୋଗ କଲେ 2 ଏବଂ 2ରୁ 2 ବିୟୋଗ କଲେ 0। 10ରୁ 0 ହେବା ପର୍ଯ୍ୟନ୍ତ 2କୁ ଆମେ ଏକ ଥର, ଦୁଇ ଥର, ତିନି ଥର, ଚାରି ଥର ଏବଂ 5 ଥର ବିୟୋଗ କରିଥାଉ। ତେଣୁ 10 ହରଣ 2 ସମାନ 5।